ଗୋପାଳପୁର ଅଧୀନରେ ଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟସ୍ଥିତ ନୂତନ ସମ୍ମିଳନୀ କକ୍ଷରେ ଉଚ୍ଚଶିକ୍ଷା ବିଭାଗ ଏବଂ ପର୍ଯ୍ୟଟନ ମନ୍ତ୍ରଣାଳୟ ମିଳିତ ସହଯୋଗରେ ଉପକୂଳ ଓ ସାମୁଦ୍ରିକ ପର୍ଯ୍ୟଟନ ସ୍ଥଳୀର ସ୍ଥାୟୀ ରକ୍ଷଣାବେକ୍ଷଣ ଶୀର୍ଷକକୁ ନେଇ ଦୁଇଦିନିଆ ଜାତୀୟ ସମ୍ମିଳନୀ ଉଦ୍ଘାଟିତ ହୋଇଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଅଧ୍ୟକ୍ଷତା କରି ଭାରତର ଉପକୂଳ ଓ ସାମୁଦ୍ରିକ ପର୍ଯ୍ୟଟନ ସ୍ଥଳୀ ଉପରେ ଆଲୋଚନା କରିବା ସହ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ ବୋଲି କହିଥିଲେ। ତାହା ସହ ସ୍ଥାୟୀ ରକ୍ଷଣାବେକ୍ଷଣର ଆବଶ୍ୟକତା ଏବଂ ତାହାର ଉନ୍ନତିକରଣ କରିବା ପାଇଁ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱରସ୍ଥିତ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ସୀତାକାନ୍ତ ମିଶ୍ର ଯୋଗଦେଇ ସାମୁଦ୍ରିକ ଏବଂ ଉପକୂଳ ପର୍ଯ୍ୟଟନ ସ୍ଥଳୀର ଆଧ୍ୟାତ୍ମିକତା କ୍ଷେତ୍ର ଉପରେ ଗୁରୁତ୍ୱ ଦେଇ ଏହାର ସଂରକ୍ଷଣ କରିବା ପାଇଁ କହିଥିଲେ। ତାହା ସହ ବର୍ତ୍ତମାନ ଭୌଗୋଳିକ ସ୍ଥିତିକୁ ନେଇ କିଛି ଗବେଷକ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ କାର୍ଯ୍ୟ ଜାରି ରଖିଥିବା କହିଥିଲେ। ଏହି ଅବସରରେ ଦୁଇଟି ପୁସ୍ତିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସମ୍ମିଳନୀର ଆବାହିକା ରୀତି ତିୱାରୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଡକ୍ଟର ଇକବାଲ ଅହମ୍ମଦ ଭଟ୍ଟ ଅତିଥି ପରିଚୟ ପ୍ରଦାନ କରିଥିଲେ। ଦୀପଶିକା ସଭା ପରିଚାଳନା କରିଥିବା ବେଳେ ଯୋଗେଶ ଭାଉ ସାହେବ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପିକା କଳ୍ପନା ବେହେରାଙ୍କ ସମେତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ।
ଡିପାର୍ଟମେଣ୍ଟର ଗୋଟେ ନ୍ୟାସନାଲ୍ ସେମିନାର। ଏଥିରେ ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଆଉ ବିଭିନ୍ନ ଜାଗାରୁ, ଇଣ୍ଡଷ୍ଟ୍ରିରୁ ମଧ୍ୟ ଅନେକ ଜଣ ରିସୋର୍ସ ପର୍ସନ୍ ଆସିଛନ୍ତି। ଏଇଟା ଆମ ଡିପାର୍ଟମେଣ୍ଟର ପ୍ରଥମ ନ୍ୟାସନାଲ୍ କନଫରେନ୍ସ। ଆଉ ଥରେ ଆମେ ଅବଶ୍ୟ ପର୍ଯ୍ୟଟନ ଭାରତ ସହିତ ଗୋଟେ ସହର ଭିତରେ ଗୋଟେ ଟାଉନ୍ ହଲ୍ରେ ଆମେ ଗୋଟେ ନ୍ୟାସନାଲ୍ କନଫରେନ୍ସରେ ବି କୋଲାବରେଟ୍ କରିଥିଲୁ। ଆଉ ମୋତେ ବହୁତ ଖୁସି ଲାଗୁଛି, କାରଣ ଆମ ପିଲାମାନଙ୍କ ପାଇଁ ଏଇଟା ଗୋଟେ ପ୍ରଫେସନାଲ୍ କୋର୍ସ। ଆଉ ଆଗାମୀ ଦିନରେ ଗଞ୍ଜାମରେ ବି ଯେତେ ମେରାଇନ୍ ଟୁରିଜିମ୍ ଉପରେ ଆମେ ଆଜି ସେମିନାରଟା ହେଉଛି, ଯେହେତୁ ଗଞ୍ଜାମ ବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗୋପାଳପୁରରେ ଲୋକେଟେଡ୍ ଅଛି, ତେଣୁ ଆମେ ମେରାଇନ୍ ଟୁରିଜିମ୍ ଉପରେ ଆଜି 2 ଦିନ ଧରି ଡିସ୍କସନ୍ ହେବ ଏଥିରେ। ଆଉ ନିଶ୍ଚିତ ଭାବରେ ଆମ ରିସୋର୍ସ ପର୍ସନ୍ ମାନେ ପ୍ରାୟ ବିଭିନ୍ନ ଜାଗାରୁ ଅନେକ ଜଣ ଆସିଛନ୍ତି। ସବୁ ଭାରତର ପ୍ରାୟ 17-18ଟି ରାଜ୍ୟରୁ ରିସୋର୍ସ ପର୍ସନ୍ସ ଆଉ ଡେଲିଗେଟ୍ସ ଆସିଛନ୍ତି। ମୁଁ ଅତ୍ୟନ୍ତ ଖୁସି ଆଉ ମୁଁ ପିଲାମାନଙ୍କର ଭବିଷ୍ୟତ ପାଇଁ ବହୁତ ଆଶାବାଦୀ ଯେ ପିଲାମାନେ ୟାଦ୍ୱାରା ବହୁତ ଉପକୃତ ହେବେ ଏବଂ ଗଞ୍ଜାମର ଟୁରିଜିମ୍ ବି ନିଶ୍ଚିତ ଭାବରେ ୟାଦ୍ୱାରା ପ୍ରମୋସନ୍ ପାଇବ।
ଗବେଷଣା କ୍ଷେତ୍ରରେ ଛାତ୍ରଛାତ୍ରୀ କେତେ ଉପାଦେୟ ରହିବ?
ଗବେଷଣା କ୍ଷେତ୍ରରେ ବହୁତ ଉପାଦେୟ ରହିବ, କାରଣ ଆମର ଯେହେତୁ ଓଡ଼ିଶାରେ 480 କିଲୋମିଟରର ଗୋଟେ ରହିଛି, କୋଷ୍ଟାଲ ଲାଇନ୍ ରହିଛି। ଆଉ ପିଲାମାନେ ଟୁରିଜିମ୍ କ୍ଷେତ୍ରରେ କ'ଣ କ'ଣ ଗବେଷଣା ହେଉଛି ତା ସେଇଠି ସେଗୁଡ଼ାକ ସବୁ ଜାଣିପାରିବେ। 2 ଦିନର କାର୍ଯ୍ୟଶାଳା, କର୍ମଶାଳା ହେଉଛି, ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ବହୁତ ପ୍ରେରଣାଦାୟକ ଏବଂ ପିଲାମାନଙ୍କ ପାଇଁ ବହୁତ ୟୁଜଫୁଲ୍ ବି। ଆଉ ଆଜି ମୁଁ ଆଉ କଥା ବି ହେଇଛି, ଜଣେ ଆମର ଜାମିଆ ମିଲିଆ ୟୁନିଭର୍ସିଟିରୁ ପ୍ରଫେସର ଆସିଛନ୍ତି, ତାଙ୍କ ସହିତ ଆମେ ଗୋଟେ MOU କରିବୁ। ତାଙ୍କର ରିସେଣ୍ଟଲି ତାଙ୍କ ଭାଇସ୍ ଚାନ୍ସଲର, ନୂଆ ଭାଇସ୍ ଚାନ୍ସଲର ଜଏନ୍ କଲା ପରେ ଆମେ ଜାମିଆ ମିଲିଆ ୟୁନିଭର୍ସିଟି ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଗୋଟେ MOU ହେବ ଟୁରିଜିମ୍ କ୍ଷେତ୍ରରେ। ତାଦ୍ୱାରା ଆମ ପିଲାମାନେ ସେଠିକି ଯାଇପାରିବେ। ମୁଁ ଜାଣିଛି ତାଙ୍କର ଗୋଟେ ବହୁତ ଉନ୍ନତ ଧରଣର ଲାବୋରେଟୋରୀ ଅଛି, ତାକୁ ଆମେ ଆମ ପିଲାମାନେ ସେଠି ଯାଇ କିଛି କାମ କରିପାରିବେ ବା ଗବେଷଣା ବି କରିପାରିବେ।
Thank you, ma'am.
ରଙ୍କେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 Odisha.